ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବ୍ଲକ ଅଧୀନସ୍ଥ ବିଭିନ୍ନ ବିଭାଗର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର କର୍ମଚାରୀମାନଙ୍କୁ ନେଇ ଲଇକେରା ବ୍ଲକ ସ୍ତରୀୟ କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ପ୍ରଥମ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇ କଲ୍ୟାଣ ସମନ୍ୱୟ ପରିଷଦ ଗଠିତ ହୋଇଥିଲା, ଯେଉଁଥିରେ ST/SC କର୍ମଚାରୀ ସମନ୍ୱୟ ସମିତି ପାଇଁ 15 ଜଣିଆ କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟା ଏବଂ 9 ଜଣିଆ କାର୍ଯ୍ୟକାରିଣୀ କୋର୍ କମିଟି ଗଠନ କରାଯାଇଥିଲା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ମୁଖ୍ୟ ଅତିଥି ଭାବରେ ଏବଂ ପର୍ଯ୍ୟବେକ୍ଷକ ଭାବରେ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଭୋଇ, ଜିଲ୍ଲା ସମ୍ପାଦକ ଭାବରେ ହେମନ୍ତ ଧୁରୁଆ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଲେଖ ଘୁଟା ସ୍ୱାଗତ ସମ୍ଭାଷଣ ସହ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସଭା ଆୟୋଜନରେ ଶିକ୍ଷକ ରାଜେଶ ବିଶି ପ୍ରମୁଖ ଭୂମିକା ତୁଲାଇଥିବା ବେଳେ ସଭା ଶେଷରେ ଜିଆର୍ଡିଓ ସରିତା ଟପ୍ନୋ ଧନ୍ୟବାଦ ଦେଇଥିଲେ। ସଭାରେ ବ୍ଲକ ସଭାପତି ଭାବରେ ଏବିଡ଼ିଓ ପ୍ରମୋଦ ଦେହୁରୀ, କାର୍ଯ୍ୟକାରୀ ସଭାପତି ଭାବରେ ଶିକ୍ଷକ ସନ୍ତୋଷ କିଷାନ, ସମ୍ପାଦକ ଭାବରେ ଏବିଇଓ ଜନ୍ମାଜୟ ନାୟକ, ଅତିରିକ୍ତ ସମ୍ପାଦକ ଭାବେ ଶ୍ରୀମାରାଣୀ ନାୟକ, ସାଙ୍ଗଠନିକ ସମ୍ପାଦକ ଭାବେ ସରିତା ଟପ୍ନୋ, ନିଯୁକ୍ତି ସମ୍ପାଦକ ଦୀପ୍ତି ଭୁଏ, ସାଂସ୍କୃତିକ ସମ୍ପାଦକ ଭାବେ ମନୀଷ ଗୁଡ଼ିଆ, ଅର୍ଥ ସମ୍ପାଦକ ପ୍ରଦୀପ ନାୟକ, ଅତିରିକ୍ତ ସମ୍ପାଦକ ରତନଦୀପ ହେମ୍ବ୍ରମ ପ୍ରମୁଖ ପଦପଦବୀ ଅଳଙ୍କୃତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଶୀଲ କୁଜୁର, ଅଞ୍ଜନୀବାଳା ନାୟକ, ପ୍ରମିଳା ମାରାଣ୍ଡି, ଦୟାନିଧି ମାଝୀ, ଗୋବିନ୍ଦ ଧୁରୁଆ, ସନାତନ କିଷାନ, ସରସ୍ୱତୀ ମରେଇ, ପ୍ରଦୀପ ରଣବିଡ଼ା, ପ୍ରସନ୍ନ ମୋଦି, ବିପିନ ମାଝୀ, ଅନମୋଲ ସିଂ ମାନକି, କୁନ୍ତଳା ଗଡ଼ିଆ, ଚିନ୍ମୟୀ ପ୍ରଧାନ, ଝରଣା ବେହେରା, ପବିତ୍ର ବରିହା ପ୍ରମୁଖ ଲଇକେରା ବ୍ଲକ କମିଟି ଓଡ଼ିଶା ST/SC କର୍ମଚାରୀ କଲ୍ୟାଣ ସଂଯୋଜନା ପରିଷଦର କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟା ରୂପେ ମନୋନୀତ ହୋଇଛନ୍ତି।